ବୁଲିଲା ଖଣ୍ଡା। ଖଣ୍ଡା ବୁଲାଇ ଥରହର କଲେ ଜେଲ୍ ଫେରନ୍ତା। ବିଳମ୍ବିତ ରାତିରେ ତମାଣ୍ଡୋ ଭଗବାନପୁରରେ ଆତଙ୍କ ଖେଳାଇଲେ ବଣ୍ଟି ବବଲୁ ଗ୍ୟାଙ୍ଗ। ବାଇକ୍ରେ 6 ଜଣ ଦୁର୍ବୃତ୍ତ ଖଣ୍ଡା ଓ କାତି ଧରି ଆସି କାଫେ କାର୍ଟୁନ ସାମ୍ନାରେ ଯାହାକୁ ପାରିଲେ ଗୋଡ଼ାଇ ହାଣିଥିଲେ। କାର୍ ଓ ବାଇକ୍କୁ ଭାଙ୍ଗି ଚୁରମାର କରିଥିଲେ। ଖଣ୍ଡା ଚୋଟରେ କାଫେ କର୍ମଚାରୀ ଲହୁଲୁହାଣ ହୋଇଛନ୍ତି। ସେହିପରି ତମାଣ୍ଡୋ ଥାନା କଳିଙ୍ଗ ବିହାରରେ ପେପର ସ୍ପ୍ରେ ମାରି ଗହଣା ଦୋକାନରୁ ଲୁଟିଲେ ଦୁର୍ବୃତ୍ତ। ଭଉଣୀ ବାହାଘର ପାଇଁ ଗହଣା କିଣିବା ଆଳରେ ଦୋକାନରେ ପଶିଥିଲା ମାସ୍କ ପିନ୍ଧା ଦୁର୍ବୃତ୍ତ। ସୁନା ଚେନ୍, କାନଫୁଲ ଓ ମୁଦି ସହ 32 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତ ସ୍କୁଟିରେ ଆସିଥିବା ପେପର ସ୍ପ୍ରେ ମାରି ଗହଣା ଦୋକାନରୁ ଲୁଟ୍ ପରେ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ସଂଗ୍ରହ ସହ ଲୁଟେରାଙ୍କ ତଥ୍ୟ ନେଇଛି।
ମୁଁ ତ ହିସାବ ହିଁ କରୁଛି ତାକୁ। ସେଇଥିପାଇଁ ସେଇ ଜିନିଷରେ ତାକୁ ଧରିଲାନି, ହାତଟା ଧରିଲାନି ଜିନିଷଟାକୁ। ମୁଁ ତାକୁ ସାର୍ଟଟା ଧରିଲା ବେଳକୁ, ଧରିବାକୁ ଗଲା ବେଳକୁ ହିଁ ପେପର ସ୍ପ୍ରେ ମାରିଦେଲା ମୁହଁକୁ। ମୁହଁକୁ ମାରିଦେଲା ନା କିଛି ଦେଖା ହେଲାନି ବି, କିଛି କହିବି ହେଲାନି। ସାର୍ଟଟାକୁ ଧରିଥିଲି ବି, ଧରିକି ଫୋପାଡ଼ି ଦେଇକି ହିଁ ସେ ପଳେଇଲା। 6 ଲକ୍ଷ ଟଙ୍କା ହେଇଯିବ। 2ଟା ଲେଡ଼ିଜ୍ ଚେନ୍, 2ଟା ଲେଡ଼ିଜ୍ ମୁଦି ଆଉ 3ଟା ଜେଣ୍ଟସ୍ ମୁଦି।
ମାସ୍କ ପିନ୍ଧିକି ଆସିକିନା ଭଉଣୀ ବାହାଘର କହିକି ଚେନ୍ ଆଉ ଜେଣ୍ଟସ୍ ମୁଦି, ଲେଡ଼ିସ୍ ମୁଦି, 30ରୁ 35 ଗ୍ରାମ ଭିତରେ ଜିନିଷ ସିଏ ହାତରେ ଧରିକି ଆଗ କହିଲା, ୱେଟ୍ଟା ଚେକ୍ କରିକି ମୋତେ ଟିକେ ପ୍ରାଇସ୍ଟା କୁହନ୍ତୁ। ତା ଭିତରେ ସିଏ ପକେଟରେ ପସେଇକି ଆପଣଙ୍କର ସ୍ପ୍ରେ ମାରିକିନା ତ ସାଙ୍ଗେ ସାଙ୍ଗେ ସ୍ପିଡ଼ି କରି ଗାଡ଼ି ସାଙ୍ଗେ ସାଙ୍ଗେ ସେ ନେଇକି ପଳେଇଲେ।
ଅନ୍ୟପଟେ ଅପରାଧୀଙ୍କଠୁ ବର୍ତ୍ତି ନାହାନ୍ତି ବରିଷ୍ଠ ନାଗରିକ। ଚନ୍ଦ୍ରଶେଖରପୁରରେ ଜଣେ ଡିଏସ୍ପିଙ୍କ ମାଙ୍କଠାରୁ ସୁନା ଚେନ୍ ଲୁଟ୍ ଅଭିଯୋଗ। କୈଳାସ ବିହାର ଅଞ୍ଚଳରେ ମହିଳା ଜଣକ ମର୍ଣ୍ଣିଂ ୱାକ୍ କରୁଥିବା ଏକ ନମ୍ବର ବିହୀନ ସ୍କୁଟିରେ 2 ଜଣ ଅଭିଯୁକ୍ତ ଆସି ଆଖି ପିଛୁଳାକେ ତାଙ୍କଠାରୁ ସୁନା ଚେନ୍ ଲୁଟି ନେଇଥିଲେ। ଲୁଟ୍ର ଶିକାର ମହିଳା ଗୁରୁତର ଆହତ ହୋଇଛନ୍ତି। ସିସିଟିଭି କ୍ୟାମେରାରେ ଲୁଟେରାଙ୍କ କାରନାମା କଏଦ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ହଠାତ୍ ମୁଁ ଅନୁଭବ କଲି ଜଣେ ପଛରୁ ସ୍କୁଟିରେ କିଏ ଜଣେ ଅଛି। ମୁଁ ଭାବିଲି ତାଙ୍କ ଘରକୁ ଯିବେ କ'ଣ, ମୁଁ ଏଇଟା ଭାବିଲି। ଏତିକି ଭାବିବା ଭିତରେ ଚେନ୍ଟା ସେ ଛିଣ୍ଡେଇ ନେଇକି ଗାଡ଼ି ଆଗରେ ଗାଡ଼ିଟା ଥୋଇଥିଲା ଷ୍ଟାର୍ଟ କରିକି, ସେ ଇଏ ଲୋକଟା ପଛରେ ବସିକି ପଳେଇଲା। ସେ ମୁହଁରେ ମାସ୍କ ବାନ୍ଧିଥିଲେ। ସେ ପତଳା ହେଇକିରି ପିଲାଟି, ଗୋଟେ କଳା ରଙ୍ଗର ଫୁଲ ହାତ ତ ଯେଉଁ ଗଞ୍ଜି ସେ ପିନ୍ଧିଛି। ଆଗର ଲୋକଟା ଟିକେ ବୟସ୍କ ଲୋକ।
କେବଳ ଏହି ଘଟଣା ନୁହେଁ, ଗତ 13 ତାରିଖରେ ଚିନ୍ତାମଣିଶ୍ୱରରେ ଗାଡ଼ିରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ସେହିପରି ଗତ ଜାନୁଆରୀ 27 ତାରିଖରେ ଏୟାରଫିଲ୍ଡ ଆଜାଦନଗରରେ ଅପରାଧୀର ଘରେ ବୋମା ଭିଡୁଥିବା ବେଳେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଦିନକୁ ଦିନ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟଣା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ରାଜଧାନୀରେ ଥରହର କଲେଣି ଅପରାଧୀ। କେଉଁଠି ଖଣ୍ଡା ବୁଲାଇ ଆତଙ୍କ ମଚାଇଲେଣି ତ ଆଉ କୋଉଠି ସୁନା ଅଳଙ୍କାର ଦୋକାନରେ ସ୍ପ୍ରେ ମାରି ଲୁଟ୍ କଲେଣି। ଏପରିକି ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ମଧ୍ୟ ଆତଙ୍କ ମଚାଇଲେଣି। ଏସବୁ ସତ୍ତ୍ୱେ, ଅପରାଧୀଙ୍କର ଖୁଲ୍ଲମ ଖୁଲା ଅପରାଧର କାରନାମା ସତ୍ତ୍ୱେ ପୋଲିସ କିନ୍ତୁ ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।